ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ରେ ଆପଣମାନକେ। ତ ଆପଣ ସବୁ ବହୁତ ଭଲରେ ଥିବେ, ତ ମୁଁ ବି ବହୁତ ଭଲ ହେଇନ। ତ ଆପଣମାନଙ୍କର ବ୍ଲେସିଂ ଆଉ ଏତେ ଢେର ସାରା ପ୍ୟାର ଦେବାରୁ thank you, thank you so much. ତ ମୁଇଁ ବହୁତ ଭଲ ହେଇଗଲିନ। ତ ମୋର୍ ଦେହରେ ଯେତେ ବଡ଼ି ପାର୍ଟରେ ଯେତେ ମାନେ ମା ବାହାରିଥିଲେ, ମାନେ ସେଟା ଧୂପ ଧୂପା ଦେଲାକେ ଛାଡ଼ିଗଲାନ। ଆଉ ମାନେ ମଖା ଘଷା କରବାର୍କେ ଆଉ ଏନ୍ତା ଭଲ୍ ଡ୍ରେସ୍ ପଟା ନୂଆଟା ଏନ୍ତା ପିନ୍ଧବାର୍ ମନା କରାହେଇଥିଲା। ତ ମୁଇଁ ନାଇଁ ଏଖା ମାଖୁଥିଲି କିଛି, ମାନେ ୟୁଜ୍ ଏଖା ନି କରିଥିଲି, ସାବୁନ, ସରଫ, ତେଲ୍ ଫୁଲ୍ କିଛି କିଛି ନାଇଁ। ତ ମୁଇଁ ଏବେକା ଭଲ୍ ହେଲିନ, ମୁଇଁ ସବୁ ୟୁଜ୍ କରୁଛେଁ ଆଉ ମାନେ ରନ୍ଧାବଢ଼ା ବି କରୁଛେଁ, କାମ କବାର୍ ସବୁ କରିପାରନିନ। ତ ଇହାନ୍ ତ ମୋର୍ ମା ଘରେ ନାଇଁନ, ସେ ଯାଇଛି ମୋର୍ ମଝିଆ ଦିଦି ଘରକେ। ତ ସବୁ ମୋର୍ ଦିଦି ଆଉ ମୋତେ ମ୍ୟାନେଜ୍ କରିବାକୁ ପଡ଼୍ସି। ଟିକେ ଟିକେ ମୋର୍ ଦିଦି ହେଲ୍ପ କର୍ସି, ଆଉ ବାକି ତ ବାହାରର୍ କାମ ଯେତେ ଅଛେ ମୁଇଁ ସବୁ କରିଦେସି। ଆଉ ଦେଖ, ଏଟା ହେତେ ପ୍ୟାନ୍ ଭରି ଦେନି, ଏଟା ବ୍ଲାକ୍ କଲର୍ ବାଲ୍ଟି ଦିଶଛେ। ତ ଏବେ ମୁଇଁ ଜଷ୍ଟ ପ୍ୟାନ୍ ଆନି କରି ଆସ୍ନି। ଆଉ ଏଟା ଭିଡ଼ିଓଟା ଚାହିଁନି କି ମାନେ ଭାବନି କି ମୋର୍ ଫ୍ରେଣ୍ଡ ମାନେ କହିଦେସି। ତ ମୁଇଁ ବହୁତ ଭଲ୍ ହେଇଗନିନ। ଆଉ ମାନେ ହେତ୍କି ମାନେ ଯେତେ ପେନ୍ ହଉଥିଲା ଆଉ କିଛି ନି ହେବାର୍ନ, ବେଟର୍ ଫିଲ୍ ଲାଗୁଛେ ଏବେକା। ଏବେକା ମୁଇଁ କାମ କରିକି ସବୁ କରିପାରୁଛେ। ତ ଚାଲ, ଆଜିର ଭ୍ଲଗ୍ରେ ଗୋଟେ ଦେଖମା, ଯଦି କାଣା ନୂଆ ଆପଣଙ୍କୁ ଦେଖେଇ ପାରମି ବେଲେ ଦେଖାମି। ଆଉ ଭ୍ଲଗ୍ ଭିଡ଼ିଓ ତ କେନ୍ତା ଆସି ଆପଣ ଜାଣିଛନ୍, ରନ୍ଧାବଢ଼ା ମୋର ଯେତେ ମାନେ ଡେଲି ରୁଟିନ୍ ଦେଖାମି। ଆଉ କିଛି ନୂଆ ହେଲେ ଆପଣଙ୍କୁ ପକ୍କା ଦେଖାମି। ତ ଚାଲ, ଭିଡ଼ିଓଟା ଏନ୍ଜୟ କର। ଏଇଟା ଭାତ ବସା ହେଇଛେ, ଆଉ ଏଇଟା ସବୁ ଝାଡ଼ୁ ଫାଡ଼ୁ ମାରିକନା ଏଇଟା ସବୁ ସଫାସୁତୁରା କରିଦେଇଛେ। ଆଉ ଏଇଟା କପଡ଼ା ତ ଶୁଖେଇଦେନି ଏବେକା, ଦିଦି ଗାଧିକନା ଆଇଲା ଯେ। କାମ ଟିକେ ପଡ଼ିଥିଲେ ଭଲ ଲାଗେନି, କରି କୁରା ଦେଲେ ଭଲ ଲାଗ୍ସି। ଆଉ ଏଇଟା ରହିଗଲା ଭାତ ଦେଖ। ତ ଏଇ ଭାତ କେନା ମୁଇଁ ଚିପି ଚିପି ଏଇଟା ଶୁଖେଇ ଦେଇଛେ ନୁନ୍ ବଦଲାବାର୍ ଲାଗି, ଏନ୍ତା ବଦଲାସନ୍ ଏଇଟା। ଆରୁ ଚାହା ଚୁଇ ତ ନି ପିଇବାର୍, ତେଲ ଗରମ କର୍ମା। ଆରୁ ଆଜିକା କର୍ମା କାଣା ଗୁଟେ କର୍ମା। ତ ଏଇଟା ବାଇଗଣ ଭର୍ତ୍ତା କର୍ମା ଆଜିକା। ତ ମୁଇଁ ଦେଖ ବାଇଗଣ ପୁଡ଼େଇ ସାରିନ ବଢ଼ିଆ ସେ ପୁରା। ତ ରାନ୍ଧମା କାଣା କାଣା ଉଠି। ତ ଫ୍ରେଣ୍ଡ, ଆଜି ହଉଛେ ଶୁକ୍ରବାର, ଆମର୍ ଗାଁର ବଜାର, ଆଉ ଟାଇମ୍ ହେଇଛେ 9:04। ଆଉ ସକାଲୁ ଉଠିକନା 4 ବେନୁନା ଝାଡ଼ୁ ଫାଡ଼ୁ ମାରିକନା, ପହେଲା ମୁଇଁ ଏକା ଉଠ୍ସି ଆମର୍ ଘରର୍, ପହେଲା ମୁଇଁ ଉଠ୍ସି। ତ ଉଠ୍ନି, ଝାଡ଼ୁ ଫାଡ଼ୁ ମାରିଦେନି, ପୁରା ସିଢ଼ି କ୍ୱାର୍ଟରନୁ ତଲ୍ ତକ୍ ମାରିଦେନି, ତାପରେ ଦୁଆର ଅଜେଇ ଦେନି, ତାପରେ ବାଢୁନ୍କେ ଧୁଇ ଧୁଆ କନା ଥୁଇଦେନି। ଆଉ ତାପରେ ଗାଧି ଗନି, ଗାଧି କନା ଆଇନି, ତାପରେ ବାହାରର୍ ପାଏନ୍ ସବୁଠାନେ ଭରିଦେନି ତଲ୍ ଉପର୍। ଆଉ ହେତକର୍ ଦୋସନା ପଲା ଡେରି ଦେନି, ଆଉ ଏଇ ଜାଗା ଟିକେ ଅଜେଇ ଦେନି ଯେନ ଶୁଇସୁଁ। ଆଉ ତାପରେ ହେତକର୍ ପାଏନ୍ ପୁନା ପଡ଼ିଥିଲେ ସବୁ ବନ୍ଧି କନା ବସ୍ତାରେ ପୁଛି ପୁଛାନା ସଫା କରିଦେନି, ଆଉ ଜୁଇ ଜୁଆ ଜଲେଇ ଦେନି। ଆଉ ପାଏନ୍ ଗରମଟା ବସେଇଦେନି, କାହିଁକିନା ଆମ ଘରେ ଗରମ ପାଏନ୍ ପିଇସନ୍। ଗରମ ପାଏନ୍ ଯେନ୍ ଟାଇପ୍ର ମାନେ ଯେନ୍ ବର୍ଷୁ ଯେନ୍ କୋରୋନା ଆସ୍ଲାନ, ହେ ଟାଇମ୍ରୁ ଗରମ ପାଏନ୍ ଏକା ପିଇସନ୍। ତ ପାଏନ୍ ଗରମ କରିଦେନି, ମାନେ ଆମେ ଗୁଟେ ଗଞ୍ଜରେ ନା ପାଏନ୍ ଗରମ କରିଦେସୁଁ, ଆରୁ ଅଧାକେ ଉଲଚି ଦେସୁଁ, ଆରୁ ଅଧାକେ ଚାହା ବନାସୁଁ। ଯେ କାଁ ଯେ ଫେର୍ ଗୁଟେ ଏକ୍ସଟ୍ରା ଗୁଟେ ଗଞ୍ଜ ଗୁଟେ ଫେର୍ ଗରମ କରୁଥିବ, କଲା ହଉଥିବା। ଆମେ ଚୁଲ୍ରେ ରାନ୍ଧି ଖାଏସୁଁ। ତ ଗ୍ୟାସ୍ ଖତମ୍ ହେଇଯାଇଛେ, ଆଉ ହିଟର୍ ତ ଆମେ ୟୁଜ୍ ନାଇଁ କରବାର୍ ନ। ତ ଗ୍ୟାସ୍ ନି ଭରବାର୍ ଇହାଦେ ଗଲା, ଚୁଲ୍ରଟା ବହୁତ ଭଲ୍ ଲାଗ୍ସି ଖାନା। ତ କାହା କାହାକେ ଚୁଲ୍ର ରନ୍ଧା ବହୁତ ଭଲ୍ ଲାଗ୍ସି, ମତେ କମେଣ୍ଟ କରବେ ହେଲା। ମତେ ତ ଚୁଲ୍ର ରନ୍ଧା ଭଲ୍ ଲାଗ୍ସି। ଆରୁ ବୋଲେ ଟମାଟର ପୋଡ଼ା, ହେଟା ପୋଡ଼ା ମାନେ ବହୁତ ଭଲ୍ ଲାଗ୍ସି, ପୋଡ଼ାଲା ଜିନିଷ୍ ବହୁତ ଭଲ୍ ଲାଗ୍ସି। ଆରୁ କାଣା କହେମି, ମୋର୍ ମା ନିନ, ବହୁତ ମିସ୍ ଲାଗୁଛେ ଗୋ ମା, ଜଲ୍ଦି ପଲେଇ ଆନ। ମୋର୍ ମା ତ କି ଭିଡ଼ିଓ ଯିବା କି ଯେ କିଏ ଆନୁ। ମୋର୍ ଜିଜା ଘରର୍ ତ ମୋବାଇଲ୍ ଖରାପ ହେଇଯାଇଛେ, ଘିନବେ ନୂଆଟା ଗୁଟେ ବୋଧେ। ତ ମା ବହୁତ ମିସ୍ ଲାଗୁଛେ, ପଲେଇ ଆନ, ଭଲ୍ ନି ଲାଗ୍ବାର୍, ଘର୍ ଛିନା ଛିନା ଲାଗୁଛେ, ଭଲ୍ ନି ଲାଗ୍ବାର୍। ତ ଜଲ୍ଦି ପଲେଇ ଆ, ତୋର୍ ତକ୍ ଭିଡ଼ିଓ ଯିବାର୍ କଥା, ଦେଖବୁ ହେଲା। ମିସ୍ ଲାଗୁଛେ, ତୋର୍ ବିନା କେନ୍ତା କାମ୍ କରେ ପଡୁଛେ। ମୁଇଁ ଟିଭି ଟିକେ ବି ଦେଖି ନି ପାରବାର୍ ନ, ମୁଇଁ ସିରିଏଲ୍ ମାନେ ମିସ୍ ହେଇଯାଉଛେ। ଜଲ୍ଦି ଆ। ତ ଚାଲ, କାଣା କାଣା କର୍ମା ଆଜକା ଯେ। ଦେଖ, ଭାତ ହେଇଗଲାନ। ତ ଏବେ ଭାତକେ ମାନେ ପଖାଲ ଉତରାମୁ, ସୁଖାନି କରୁନ। ମାନେ ଟିକେ ଟାଇଟ୍ ଟିକେ ଖାଏସନ୍ ଆମ ଘରେ, ଏନ୍ତା ଗିଲା ଭାତ ନି ଖାନ୍। ତ ଭାତ ହେଇଗଲାନ ଏବେ, ମାନେ ନିକାଲେନ, ଏଟା ପଖାଲ କର୍ମୁ ତ ରଖିଦେମି ଯାଉଛେ। ତ ଫ୍ରେଣ୍ଡ, ତ ଆପଣଙ୍କୁ ଗୋଟେ ନୂଆ ଫଲ୍ ଦେଖାମି, ଆପଣମାନେ ଖାଇଲେ ନ ଯେ କହିବେ ମତେ। ଟେଂ ଟେଣେଂ। ତ ଇଟା ହଉଛି ତରବୁଜ, ତ ମୋର୍ ମଝିଆ ଦିଦି ଘରକେ ନେଇ ଦେବାର୍ ଲାଗି। ତ ମୋର୍ ମା କେ ମୋର୍ ଦାଦା ଆନି ଯିବା। ତ ଇଟାକେ ନେନୁ ବୋଇଲେ ମୋର୍ ଦିଦି ଘରକେ ନେଇ ଦେବାର୍ ଲାଗି। ତାକର୍ ଆଡ଼କେ ଏଇଟା ନି ମିଲେ, ବେଶୀ ଚାଷ୍ ନି କରନ୍ ହେନ୍ତା, ଶାଗ୍ ଡାଲ୍ ଏନ୍ତା ଟାଇପ୍ର ଚାଷ୍ ମାନେ ନି କରନ୍ ତରବୁଜ। ତ ଏଇଟା ମୋର୍ ଦାଦା ଯିବା, ମୋର୍ ମା କେ ଆନି ଯିବା ଯେ ଏଇଟା ତରବୁଜ ନେଇ ଦେବାର୍ ଲାଗି। ଏଇଟା ମୋର୍ ବାପା ଗୁଟେ ଆନି ଦେଇଛନ୍, ଏଇଟା ଦେଖ, ଖାଇବେ। ତାକର୍ ଘରେ ଦୁଇ ଜଣ ଅଛନ୍, ଦେଖ କେଡ଼େ ତରବୁଜ ପୁରା ଫ୍ରିଜରେ ରଖି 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 କନା ଖାଇବେ ନା ପୁରା। ତ ଦିଦି ତୋର୍ ଲାଗି ଆଉ ଜିଜା ତମର୍ ଲାଗି ଖାଇଦେବ ଏଇଟା। ମୋର୍ ଆଡ଼ୁ ଫଟୋ ଦେଖେଇ ଦଉଛେ, ଖ। ଏଇଟା କେଟା ଘରେ ଗୁଟେ କେଭେ ମାନେ ତରବୁଜ ଆନଲେ ବତାମି ଆମେ କେନ୍ତା ଖାଏସୁଁ ଯେ। ପୁରା କାଟି କନା କିନିନୁ ଏଇଟା ପୁରା ଟୁକୁଡ଼ା ଟୁକୁଡ଼ା କରିନା ମାନେ ଗୁଟେ ଗିନାରେ ଡିଜାଇନ୍ କରି ସଜେଇକନା ଗୁଟେ ଚଟପଟା ବନାବାର ଅଛେ। ତ ଆପଣଙ୍କୁ ଦେଖାମି ଫିର୍ ଗୁଟେ ଆନଲେ। ତ ଏଇଟା ମୋର୍ ଦିଦି ଘରକେ ଯିବାର ଲାଗି ଏଇଟା ଅନା ହେଇଛେ। ତ ଚାଲ, ଭୋକ୍ ଲାଗଲାନ, ଚାହା ଟିକେ ପିଇଦେମା ପହେଲା, ତାପରେ ଆଗକେ କାଣା କାଣା କର୍ମା ଦେଖମା।
ତ ସବୁ କାଟି କୁଟା ସାରିଲା ପରେ ଯେନ୍ ବାଇଗଣ ପୋଡ଼ା ହେଇଥିଲା ସେଟା ଆନମି ଏବେକା। ତ ଫ୍ରେଣ୍ଡ ଦେଖ, ବାଇଗଣକେ ହିଟେଇ ଦେନି ନ। ତ ବାଇଗଣ ନା ଗ୍ୟାସ୍ରେ ପୋଡ଼ାଲେ ହେତ୍କି ଖାସ୍ ନି ଲାଗେ, ଆଉ ଟିକେ ଟେଷ୍ଟ ବି ଲାଗେନି ଟିକେ, ଆର୍ ଅଯଥା ଗ୍ୟାସ୍ ଏକା ସରବା। ତ ଏଇଟା ଆମେ ଚୁଇଲ୍ରେ ପୋଡ଼େଇଛେ। ତ ଦେଖ କେତେ ବଢ଼ିଆ ହେଇଛେ ପୁରା, ବଢ଼ିଆ ସେ ପୋଡ଼ିଛେ ପୁରା। ତ କିରାକୁରି ଥିଲେ ତ ଦେଖମା କାଣା ହଉଛି ଯେ, ମତେ ତ ଟିକେ ନା ବାଇଗଣ ଟିକେ ନା ବାଛବାର୍କେ ଟିକେ ନି ଆସେ ଟିକେ। ଦେଖ। ସେଥିର୍ ଫେର୍ ଏଇଟା ଆଲୁ ଆଉ ଅଣ୍ଡାକେ ମିକ୍ସ କରିନା ଭଜି ଦେଇଥିନି, କାହିଁନା କି ପୁଡ଼ାଟେ ଗୁଟେ କେବେ ଦେବ କେଁ ଦିଦି ହରକି ଦାଦା ହରକି, କାହିଁନା ମୋର୍ ଦିଦି ଦାଦା ଟିକେ ବାଖନି ସେ ମୋର୍ ବାପାକେ ଯେନ୍ତା କରି ଦେଲେ ବିନା ଖାଏସନ୍, କିଛି ନି କହନ୍। ଆଉ ଏଇଟା ନା ପୁଡ଼ିଗଲା ଏକିରିନୁ ଫିର୍ ରନ୍ଧା ବଢ଼ାଟା ଆଲୁ ଭଜା ଆଉ ଅଣ୍ଡାକେ ମିକ୍ସ କରିନା ମୋର୍ ଦାଦା ଲାଗି ଭଜା ହଉଥିଲା। ତ ମୁଇଁ ତ ନି ଖେନା ବଇନି, ସେ ପୁଡ଼ଲା ବାଇଗଣ ଭର୍ତ୍ତାକେ ଟିକେ ଆନି ଅଲଗେଇ କନା, ଆଉ କରାହେଇଥିଲା ଖଟା ଆର୍ ବଡ଼ି, ଏଇଟା ଆନଲା ଆର୍ ଖାଇ ଦଉଛେଁ। ତ ମୋ ଦିଦି କହିଲା କି ବାସି ଭାତ ତ ରହିଯାଇଛେ ରେ, ଗରମ ଭାତ ବାସି ଭାତକେ ମିକ୍ସ କରିଦେ ଆଉ ଯୋଡ଼େ ଖାଇଦେ ବେଲା। ତ ମୁଇଁ ଫିର୍ ବାସି ଭାତଟା ଆଣି ଯାଇଥିନି। ତ ବାସି ଭାତ ଆଉ ଗରମ ଭାତକେ ମିକ୍ସ କରିନା ଖାଉଛେଁ, ତ ଭଲ୍ ଲାଗ୍ସି ଏଖା। କିଛି ଜଣା ନି ପଡ଼ୁଥିଲା ଯେ ବାସି ଭାତ ମିଶା ହେଇଛେ ବୋଲି, ବଢ଼ିଆ ଲାଗୁଥିଲା। ତ ଏବେକା ମୁଇଁ ଖାଉଛେଁ ଏଇଟା। ତ ଫ୍ରେଣ୍ଡ, ଖାଇ ପିଇକିନା ମୁଇଁ ଶୋଇ ପଡ଼ିଥିନି, ତ ଉଠିନି 4 ବଜେ। ତ ମୋର୍ ଦିଦି ନା ଜଲ୍ଦି ଉଠିକିନା ରାତିର ଖାଇବାର୍ ଲାଗି ରେଡ଼ି କରିଛି। ତ ସେଟା ରନ୍ଧା ହେଇଥିଲା କାଉ ମାଛ୍ କେନ୍ତା ମାନେ ଝୋଲ୍ ଟାଇପ୍ର କରାହେଇଥିଲା, ଆଉ ଏଇଟା ଦାଏଲ୍ ହେଇଛେ ଆଉ ଆଲୁ ଭଜା ହେଇଛେ। ତ ମୁଇଁ ଶୋଇ ପଡ଼ିଥିନି, କିଛି ଭିଡ଼ିଓ ବନେଇ ନି ପାରନି। ତ ଏବେ କେରା ଉଠିନି ଯେ ଭିଡ଼ିଓ ଟିକେ ବନେଇ ଦଉଛେ। ତାପରେ ଯେନ୍ ଦାଏଲ୍ ଦୁଲା ରାନ୍ଧଲା ଅଧା ଖୁରିକିନା ପଡ଼ିଥିଲା, ମୁଇଁ ଯାଉଛେ ଏବେକା ମାଜିଦେମି। ତ ମୋର୍ ଦିଦି ନା 3 ବଜେ ଉଠଲା, ରନ୍ଧାବଢ଼ା କରୁଥିଲା, ମୁଇଁ ସେଥିରେ ଅଧା ଖୁରିକିନା ପଡ଼ିଥିଲା ନା, କହିନି କି ମୁଇଁ ମାଜି ଦେସି, ତାପରେ ମୁହଁ କାନ୍ଧିମା ଆଉ ଜୋରାଡ଼େ ବୁଲି ଯିମୁ। ତ ରାନ୍ଧି ବାଢ଼ିକିନା ଜଲ୍ଦି 5 ବଜେ ମାନେ ଟାଇମ୍ ହେଲେ ବୁଲି ଆସ ସନ୍ଧ୍ୟାକେ। ତ ଆପଣଙ୍କୁ ଆଜିକିନା ଗୋଟେ ବଢ଼ିଆ ଜିନିଷଟେ ଦେଖାମି, କାରଣ ଯେ ମୋତେ କହିବେ ସେଟା ହେଲା। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହିବେ, ଆମର ଆଡ଼େ ତ କାଣା କହେସନ୍ ମୁଇଁ ବି ସେ। ପୁରା ଛେଲି ମାନେ ଚରୁଛନ୍। ଏଇଟା ଆମର ପୁରା କାକା ମାନେ ଯାଇଛନ୍, ଚରୁଛନ୍ ପୁରା, କେତେ ବଢ଼ିଆ ଦିଶଛି। ଆଉ ଏଇଟା ଦେଖ କେଡ଼େ ଛେଲିଟେ ପୁରା କେଡ଼େ ବଡ଼ଟା ଘୋଡ଼ା ଲେଖେନ୍। ତ ଦେଖ, ଏଇଟା ଆମର ଆଡ଼େ ଧାନ କରିଛନ୍ ଏଇଟା। ତ ଦେଖ କେତେ ବଢ଼ିଆ ଦିଶୁଛେ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା କେତେ ମସ୍ତ ଦିଶୁଛେ ପୁରା।